ରାଗଟା ଚେଞ୍ଜ କରିବା। ଆଉ ରାଗିଲା ମାନେ ସେ କ'ଣ କହନ୍ତି ସେ ନିଜେ ଜାଣନ୍ତିନି। ମାନେ ଲାଇକ୍ ତଣ୍ଟି ଉପରେ ବେକ ପକେଇଦେବି, ମାନେ ଶୁଣୁଛନ୍ତି କେବେ? ତଣ୍ଟି ଉପରେ ବେକ ପକେଇବି ମାନେ କ'ଣ? ତଣ୍ଟି ଉପରେ ଗୋଡ଼ଟା ପକେଇଦେବି କି ବେକ ଉପରେ ଗୋଡ଼ଟା ପକେଇଦେବି, କିନ୍ତୁ ତଣ୍ଟି ଉପରେ ବେକ ପକେଇଦେବି। ସେ ସେଇଭଳିଆ ମଣିଷ। ରାଗିଲା ମାନେ କ'ଣ କହିବେ ସେ ନିଜେ ଜାଣନ୍ତିନି। Thank you. Valentine Day ଫେବୃଆରୀ ମାସରେ ଅଛି। ତା ଭିତରେ ଆମେ ଆଉ ଅଲଗା କାମ କରିବା, ସେତେବେଳେ ସେଇଟା କରିବା। ଅଲଗା କାମ କରିବା ନା, ଏବେଠୁ କରିବାନି ସେଇଟା।
ପ୍ରପୋଜ?
ପ୍ରପୋଜ ବହୁତ ଥର କରିନି।
ନାଇଁ।
ପ୍ରପୋଜ ଥରେ ହିଁ କରିଛି।
ପ୍ରପୋଜ ଥରେ କରିଛନ୍ତି।
ମୁଁ ମାନେ propose
ଆମର ପ୍ରତ୍ୟେକ ବର୍ଷ ଭ୍ୟାଲେଣ୍ଟାଇନ୍ କେକ୍ କଟା ହୁଏ, କିନ୍ତୁ ଲାଷ୍ଟ ଇୟର କ'ଣ ହେଲା କେଜାଣି, I was ମାନେ ମୁଁ ତ ଆଷ୍ଟନିଶ ହେଇଗଲି, ମୁଁ ମାନେ ସରପ୍ରାଇଜ ହେଇଗଲି।
propose କଥା କହୁଛନ୍ତି।
ମୁଁ କହିଲି, ଏଇ କ'ଣ ହେଲା? ମୁଁ କହିଲି, ଶୁଣ, ଆଜି ରୋଜ୍ ଡେ, ଆଜି ଟେଡି ଡେ, ଆଜି ଚକୋଲେଟ୍ ଡେ, ଆଜି ଇଏ ଡେ। ତାପରେ ଦେଖୁ ଦେଖୁ କିଛି ହେଲାନି, ସପ୍ତାହ ଯାକ ପଳେଇଗଲା, ଖାଲି ୱିଶ୍ କଲେ। କିନ୍ତୁ ଭ୍ୟାଲେଣ୍ଟାଇନ୍ ଦିନ, ଭ୍ୟାଲେଣ୍ଟାଇନ୍ ଡେ ଦିନ ମୁଁ ଭାବିଥିଲି ତ କିଛି ଆଜି ବି କିଛି ଘଟଣା ଘଟିବନି। କେକ୍ ଆସିଲା, ଚକୋଲେଟ୍ ଆସିଥିଲା, ଟେଡି ବେର୍ ଆସିଥିଲା, Rose ଆସିଥିଲା, ସବୁ ଆସିଥିଲା।
ସବୁ ଛୋଟ ଛୋଟ mini। ସବୁ mini। ସବୁ ମିନି।
ହେଲେ ଶୁଣ, ଆଜି ଗୋଟେ ଦିନରେ ସବୁ ଯାକ ଦେଇଦେବି ବୋଲି ମୁଁ ଆଉ ତମକୁ କିଛି କହିନି।
ଗୋଟିଏ ରୋଜ୍, ଗୋଟେ ଛୋଟ ଟେଡି, ଗୋଟେ ଫାଇଭ୍, ତାଙ୍କର ଫେଭରେଟ୍ ହେଲା ଫାଇଭ୍ ଷ୍ଟାର, ତ ଫାଇଭ୍ ଷ୍ଟାର ଚକୋଲେଟ୍ ଗୋଟେ, ସବୁ ଛୋଟ ଛୋଟ କେକ୍ ବି ଆସିଥିଲା, ସବୁ ଆସିଥିଲା, କିନ୍ତୁ ବହୁତ ମିନିମମ୍।
ଆଚ୍ଛା, ସାର୍ଙ୍କର କୋଉ ଗୁଣଟା ଆପଣ ଚାହାନ୍ତି କି ଚେଞ୍ଜ କରିବାକୁ, ସେ ଜମା ଚେଞ୍ଜ କରୁନାହାନ୍ତି, କହି କହି ଥକିଗଲେ?
ତାଙ୍କୁ ଆକ୍ଚୁଆଲି ଗୋଟେ ଜିନିଷ ଯଦି ମୁଁ କହିବି, ସେ ଇନଷ୍ଟାଣ୍ଟଲି କେବେ ବି ସେ ଜିନିଷ କରିବେନି। ତାଙ୍କୁ ଗେଲେଇକି ପ୍ଲିଜ୍ କରିଦିଅ, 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 10 ଥର ଯେତେବେଳେ କହିଦେବି, ତାପରେ ବାବୁ ଉଠିବେ, ଯିବେ, ସେଇଟା କରିକି ଆସିବେ।
ରାଗଟା ଚେଞ୍ଜ କରିବା। ଆଉ ରାଗିଲା ମାନେ ସେ କ'ଣ କହନ୍ତି ସେ ନିଜେ ଜାଣନ୍ତିନି। ମାନେ ଲାଇକ୍ ତଣ୍ଟି ଉପରେ ବେକ ପକେଇଦେବି, ମାନେ ଶୁଣୁଛନ୍ତି କେବେ? ତଣ୍ଟି ଉପରେ ବେକ ପକେଇବି ମାନେ କ'ଣ? ତଣ୍ଟି ଉପରେ ଗୋଡ଼ଟା ପକେଇଦେବି କି ବେକ ଉପରେ ଗୋଡ଼ଟା ପକେଇଦେବି, କିନ୍ତୁ ତଣ୍ଟି ଉପରେ ବେକ ପକେଇଦେବି। ସେ ସେଇଭଳିଆ ମଣିଷ। ରାଗିଲା ମାନେ କ'ଣ କହିବେ ସେ ନିଜେ ଜାଣନ୍ତିନି।
ଗୋଟେ କାମ କରି ମୋବାଇଲରେ ରେକର୍ଡ଼ିଂ କରି ରଖିବେ, ପରେ ରାଗ ଶାନ୍ତ ହେଇଗଲା ପରେ ଦେଖେଇବେ।
ହଁ, ସେଇଟା ଭାବିଛି ବା। ସିରିୟସଲି ମୁଁ ଏଇ ଆଇଡ଼ିଆଟା ଭାବୁଛି ନା, ରିସେଣ୍ଟଲି ଭାବୁଛି ଦେଖେଇବି ଯେ ହଁ ଦେଖ, ତମେ କ'ଣ କହୁଥିଲ କି କ'ଣ କରୁଥିଲ। Thank you. ନବବର୍ଷରେ କିଛି ମୋ ତରଫରୁ, ମୋ ୱାଇଫ୍ ତରଫରୁ ମୋ ୱାଇଫ୍ କହିଦେବେ।
ମୁଁ ମୋ ଫ୍ୟାନ୍, ଆମ ଫ୍ୟାନ୍ସ ମାନଙ୍କୁ ଏଇଆ ହିଁ କହିବି ଯେ ଜୀବନରେ ଯାହା ବି କରନ୍ତୁ, ଗୋଟେ ଡେଡିକେସନ୍ ରଖନ୍ତୁ ଆଉ ଲକ୍ଷ୍ୟଟା ରଖନ୍ତୁ ନିଜ ଲାଇଫ୍ରେ ଯେ ଆଜି ନହେଲେ କାଲି ସେ ଲକ୍ଷ୍ୟକୁ ନିଶ୍ଚୟ ପହଞ୍ଚିବେ। ତ ସେଇଟା ହିଁ ଆମ ଜୀବନରେ ଆମକୁ ଆଗକୁ ନେଇଯିବ ଆଣ୍ଡ ଆମକୁ ଗୋଟେ ପଜିଟିଭ୍ ଥଟ୍ସ ଦେବ ଯେ ଆମେମାନେ ଆଗକୁ ବଢ଼ିବା ପାଇଁ ଆମେମାନେ ଏଇଟା ଏଇଟା କଲେ ହିଁ ଆମେ ଆଗକୁ ବଢ଼ିପାରିବା। ତ ଗୋଟେ ଏକାଗ୍ରତା ଆଉ ଗୋଟେ ମନର ନିଶ୍ଚୟ, ଏଇଟା ବହୁତ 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 ମାତ୍ରାରେ ଦରକାର। ଏବଂ ମୁଁ ମୁଁ ଆଉ ମୋ ହଜବେଣ୍ଡ, ଆମ ଦୁଇ ଜଣ ଆପଣମାନଙ୍କୁ ଏଇଆ ଜଣେଇବୁ ଯେ ନବବର୍ଷ ଯେହେତୁ ଏଇଟା ନୂଆ ବର୍ଷ ଚାଲିଛି, ଏଇଟା ଜାନୁଆରୀ ମାସଟା ହିଁ ନୂଆ ବର୍ଷ ବୋଲି କୁହାଯାଏ, ତ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା 2023ର।
ଜୟ ଜଗନ୍ନାଥ କହିଦେବ।
ଆଉ ଆଶା କରୁଛି ଆଗାମୀ ଯେତିକି ବର୍ଷ ଆସୁଛି ସବୁ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।
ଶସ୍ତା ଯୁଗରେ ଗୋଟେ ମହଙ୍ଗା ଶବ୍ଦ I love you, ଟିକେ
I love you.
I love you.